କାଳ ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ କ୍ଲାସ୍ ଭିତରେ ଅଧ୍ୟାପକଙ୍କୁ ମାଡ଼ ମାରି ଅପହରଣ। ଆଜି 11ଟା ବେଳେ କଲେଜର ଦର୍ଶନଶାସ୍ତ୍ର ବିଭାଗର ଅଧ୍ୟାପକ ପ୍ରଦ୍ୟୁମ୍ନ ବେଉରା ଯୁକ୍ତ 3 ଶେଷ ବର୍ଷର କ୍ଲାସ୍ ନେଉଥିଲେ। ଏ ସମୟରେ ହଠାତ୍ 4ରୁ 5 ଜଣ କ୍ଲାସରୁମ୍ ଭିତରକୁ ପଶିଆସି ଅଧ୍ୟାପକଙ୍କୁ ମାଡ଼ ମାରିଥିଲେ। ଏହାପରେ ଅଧ୍ୟାପକଙ୍କୁ ଭିଡ଼ି ଭିଡ଼ି କ୍ଲାସରୁମ୍ ବାହାରକୁ ନେଇଯାଇଥିଲେ। ପରେ ଜବରଦସ୍ତ ବାଇକ୍ରେ ବସାଇ ନେଇଯାଇଥିଲେ ଅଧ୍ୟାପକଙ୍କୁ। କିଛି ଛାତ୍ର ସେମାନଙ୍କର ପିଛା କରିଥିଲେ। ତେବେ ଅଭିଯୁକ୍ତ ଛାତ୍ରମାନେ 4 କିଲୋମିଟର ଦୂର ହୁଲୁରିସିଂହା ନିକଟରେ ଅଧ୍ୟାପକଙ୍କୁ ନିସ୍ତୁକ ମାଡ଼ ମାରି ଛାଡ଼ି ପଳାଇଥିଲେ। ସେଠାରୁ ଅଧ୍ୟାପକଙ୍କୁ ଛାତ୍ରମାନେ ଉଦ୍ଧାର କରିଥିଲେ। ମାଡ଼ ଖାଇ ଅଧ୍ୟାପକ ଲହୁଲୁହାଣ ହୋଇଛନ୍ତି। ଅନୁଗୁଳ ପୋଲିସ ଘଟଣାର ତଦନ୍ତ କରୁଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଥିବା ବେଳେ ଅପହରଣକାରୀଙ୍କ ମଧ୍ୟରେ କିଛି ଅଣଛାତ୍ର ଥିବା ଜଣାପଡ଼ିଛି।
ବିପଦ ବଢ଼ିବାରେ ଚାଲିଛି। ବହୁତ ଥର କହିଲା ପରେ ବି, ଏସ୍ପି ଏବଂ ଜିଲ୍ଲାପାଳଙ୍କ ବହୁତ ଥର କହିଲା ପରେ ବି କିଛି ସୁବିଧା ହେଇପାରୁନି, ଯାହାଦ୍ୱାରା କି ଛାତ୍ରମାନଙ୍କ ଜୀବନ ପ୍ରତି ବହୁତ ବିପଦ ରହିଛି। ତେଣୁ ଆମେ ତା ସହିତ ଆଜି ବି ଯେଉଁ ଘଟଣା ହେଲା, ସେଇଟା ବହୁତ ନିନ୍ଦନୀୟ। ତେଣୁ ଆମେ କହୁଛୁ ଯେ, ରିକ୍ୱେଷ୍ଟ କରୁଛୁ ଯେ ସେମାନେ ଯଥାଶୀଘ୍ର କିଛି ନା କିଛି ଷ୍ଟେପ୍ ନିଅନ୍ତୁ।